କେତେ ଦିନ ହେଲାଣି ତା ସହିତ ସମ୍ପର୍କ? ସତ ମୂଳରୁ କହ, ମୂଳରୁ କହିଲେ ସତ ମାନିଯା, ତ ଛଡା ହେଇଯିବ।
5 ବର୍ଷ।
5 ବର୍ଷ ନା ତାକୁ ତୋ ଘରେ ରହିଲା ଦିନଠୁ?
ନା।
ସେଇଠୁ?
ଆଜ୍ଞା ମା ଆଜ୍ଞା, ମୁଁ ରହିବାର ମାସେ ପରେ ଆରମ୍ଭ ହେଇଛି। କହ, ସତ କଥା କହ।
କହିବୁ ନା କହିବୁନି? ତାପରେ ତୋ କାମ।
ମାନିବ ମାନିବ, ତୁ ଯିବୁ କୁଆଡେ?
7 ବର୍ଷ, 7 ବର୍ଷ ଖଣ୍ଡେ ହେଇଛି।
7 ବର୍ଷ ଖଣ୍ଡେ ହେଲା ଆଜ୍ଞା। ତାଙ୍କୁ କାହିଁ ପବନ ହବ ବେ? ହଁ, କହ।
ଚାଲ, ବାହାର ଚାଲ।
ର, କାହିଁ ବ୍ୟସ୍ତ କାହିଁ ହଉଛୁ? 7 ବର୍ଷ ହେଲା ତମ ଦି ଜଣଙ୍କର। ମୋ ଚଷମାଟା ଆଣିବୁ। 7 ବର୍ଷ ହେଲା ତମ ଦି ଜଣଙ୍କର। ତା ପରିବାରଟା ଭାଙ୍ଗିବାକୁ ତତେ କେତେ ଦୂର ଭଲ ଲାଗିଲା? ଯଦି ତୋର ତାକୁ ବାହା ହେବାର ଥିଲା, ବାହା ହେଇଯାଇଥାନ୍ତୁ, ଅସୁବିଧା କଣ ଥିଲା?
ମୁଁ ବାହା ହେଇବି, କୁଆଡେ ବାହା ହେଇବି?
ମୋ
ତା ନାଁ କଣ? ତା ନାଁ କଣ? ତା ନାଁ କଣ? ଫୁଲ ଫୁଲ ନା?
ସାର୍ଟିଫିକେଟ ନା କହ।
ତୋ ନା?
ବିଶୀତଳ ମହାନ୍ତି।
ତୋ ଘର କୋଉଠି?
ମୋର ତ ଆଖୁଆ।
ପୋଷ୍ଟ?
ପାଟପୁର।
ଥାନା?
ଗୋପ।
ତୁ କଣ କରଉ?
ମୁଁ ଶିକ୍ଷକତା କରୁଛି।
ତା ପୂର୍ବରୁ କଣ କରୁଥିଲୁ?
ସେ ଶିକ୍ଷକତା କରୁଛି।
ଶିକ୍ଷକତା କରୁଥିଲୁ, ସିଆରସିଏସ୍ ଥିଲୁ।
ସେ ସିଆରସି।
ତାପରେ ସେ ସ୍କୁଲକୁ ତୋ ମାଇକିନିଆ କଣ କରେ?
ଟିଚର ଅଛି।
ମାଇକିନା କରେ?
ମାରିଦେବି।
ଟିଚର ଅଛି।
ଟିଚର ଅଛି?
ମାରିଦେବି, ମାରିଦେ।
କୋଉ ସ୍କୁଲରେ?
ମାରିବା କଥା ହେଇଛି।
ସେ ଆମ ଗାଁ ସ୍କୁଲ।
ପୁଅ ଦେଖୁ।
ତୁ ୟା ସହିତ ସମ୍ପର୍କ ରଖିକିରି ତା ଘର ଭାଙ୍ଗିବାକୁ ତତେ କେମିତି ଲାଗୁଛି?
ମୁଁ କେବେ ଚାହୁଁନି, ଚାହିଁନି।
କାହିଁକି କଲୁ ଏ କାମ? କିଏ ତୁ କହିଥିଲୁ ନା ସିଏ ତତେ କହିଥିଲା? କହ।
କାହା ଆଡୁ ହେଲା କହ।
ତୁ କେତେ ପଇସା ତାକୁ ଦେଇଛୁ?
ମୁଁ ଜମା ଟଙ୍କା ପଇସା।
ଟଙ୍କାଟା ଦେଇନୁ। ରବେ, ତୁ ତାକୁ କହିଥିଲୁ ନା ସିଏ ତତେ କହିଥିଲା ଶାରୀରିକ ସମ୍ପର୍କ ରଖିବାକୁ?
ମୁଁ ଆଣିଛି ଖଣ୍ଡାଟା ଆଜି।
ଏଇ, ଏଇ।
ଗଣ୍ଡି ଅଲଗା।
ତୋ ମୁହଁ
ମୁଁ ତ ଗଣ୍ଡି ଅଲଗା। 7 ବର୍ଷ ହେଲା ମୁଁ ଜଳୁଛି।
ହଁ, କହ।
7 ବର୍ଷ।
ତୁ ତାକୁ କହିଥିଲୁ ନା ସିଏ ତତେ କହିଥିଲା?
ସିଏ ମୋତେ କହିଦେଲା।
ତୁ ଅଡେଇ ଦେଲା।
ପାଇଲୁ ପ୍ରମାଣ? ଏବେ ଶୁଣୁ କଣ।
ସିଏ ମୋତେ କହିଥିଲା।
ସିଏ କହିଲା ତା ଶରୀରଟା ତତେ ଦେଇଦବ ବୋଲି। ଆଉ ଯଦି ଦବାର ଥିଲା, ତୁ ତା ସହିତ ମ୍ୟୁଚୁଆଲ କରିକିରି ଦି ଜଣ ଯାକ ବାହା କାହିଁ ନହେଲ?
ମୁଁ ତାକୁ ତ କହିଛି ବାହା ହେବା ପାଇଁ, ବହୁତ ଥର କହିଛି।
ବହୁତ ଥର କହିଛୁ, ସେ ବାହା ହେଲାନି କାହିଁକି?
ମୁଁ ତାକୁ କହିଛି, ମୁଁ କହିଛି।
ଗୋଟେ ଛୋଟ ଛୁଆଟାର ଜୀବନଟା ତମେ କଣ କରିଛ? ଏ ଛୋଟ ଛୁଆ, ଏଇ ବସ ଏଇଠି, ଉଠିବୁନି।
ଶୁଣ।
ଉଠିବୁନି, ସେଇଠି ବସିବୁ।
ବାହା ହେଇଛି, ଶୁଣ, ବାହା ହେଇଛି, ତାକୁ ଯାହା ଇଏ କରିବା କଥା କରିଦବ।
ଆମେ ଏଠି ଇଏ କରୁଛୁ।
କୋଉଠି ଯିବ?
ରେକର୍ଡିଂ ପୁରା।
କଣ ଯିବ? କୋଉଠିକି ଯିବ କହୁଛୁ? ନା, ଆଉ କୋଉଠିକି ଯିବା କଥା କହିଲୁ? କଣ କହିଲୁ? ଥାନାକୁ ଯିବ?
ନା, ତମେ କହିଲ ଥାନାକୁ ଡାକିବ।
ମୁଁ ଥାନା ବାଲାକୁ କଲ୍ କଲେ ଥାନା ବାଲା ଆସିବେ, ନହେଲେ ତୁ ହଜାରେ କଲ୍ କଲେ ବେଶୀ ଆସିବେନି। ବସ ସେଇଠି। ଜାଣିନୁ ତୁ କିଏ, ମୋର ପାୱାର ତୁ ଜାଣିନୁ ବୋଧେ। ଜନ୍ତୁ ମୋର ବନ୍ଧୁ ତୁ, ମୋ ବନ୍ଧୁ ଏମିତି କେହି ନାହାନ୍ତି ଏରିଆ ଭିତରେ ଏଭଳିଆ ହୀନ କାମ କରିବେନି। ଗୋଟେ ପରିବାର ତୁ ଛାରଖାର କରିସାରିଲା ପରେ।
ସେ ଫୋନ ଉଠଉନି, ସୁଇଚ୍ ଅଫ୍।
ଚିନ୍ତା କଲୁ, ଗୋଟେ ବୁଢା ଲୋକଟା ହାତରେ ରୋଷେଇ କରି ପୁଅଟାକୁ ଖାଇବାକୁ ଦବ, ସିଏ ଯିବ ତାର କଲେଜକୁ।
ବନାକୁ। ଇମୋସନାଲ ଆଖିରେ ଚାହାଣି ଯାଉଛୁ, ଚୋରା ଚାହାଣି, ତାକୁ ଚାହାଁ।
15 ଦିନ 20 ଦିନ ହେଲାଣି ତୋ ପିଛା ମୁଁ କରୁଛି, ଜାଣିଛୁ ତୁ?
ପଚାର ତ ମଜା।
20 ଦିନ ହେଲାଣି ତୋ ସ୍କୁଲ, ତୁ କେତେବେଳେ ଆସୁଛୁ, କୁଆଡେ ଯାଉଛୁ, ପୁରା ଡାଟା ନେଇ ନେଇକିରି ଆଜି ମୁଁ ତତେ ଧରିଲି।
ମାଦୁଚ ତ ଭାବିଛ ମୁଁ ଚୁପଚାପ ବସିଯାଇଛି।
ଜାଣିଛୁ?
ହେଲେ ଆଜ୍ଞା, ତାକୁ ନିଆଳି କେତେ ନେଇକି ଆବର୍ଷଣ କରିବାକୁ କହ।
ହଁ, ସେଟା କହ।
ମୁଁ ଆବର୍ଷଣ କେବେ ତାର ଯାଇନି।
କହ।
ଜଗନ୍ନାଥ।
ଯୋଉ ଦିନ ତା ଗୋଡ ଖଣ୍ଡିଆ କରିକି ଆଇଲା ନିଆଳିରୁ, ତୁ ଅଧଘଣ୍ଟା ଆଇଲୁ ତ ଅଧଘଣ୍ଟା ପରେ ସେ ଆଇଲା। ଯୋଉ ଦିନ ସେ, ଶୁଣ।
ଆରେ।
ଯୋଉ ଦିନ ସେ ଇପିଏଫ କାମ କରିବାକୁ ଗଲା, ତୁ ଯାଇଛୁ, ପାସନ ପ୍ଲସ ନେଇକି ମୁଁ ଲକ୍ଷ୍ୟ କରିଛି।
ମୁଁ ଯାଇଥିଲି।
ଯାଇଛୁ।
ମୁଁ ଯାଇଥିଲି।
ତାପରେ ଆକୁ ନେଇକି କୁଆଡେ ଗଲୁ କହ। ସତ କଥା ଆଜି ମତେ ଯାହା ପଚାରୁଛି ଭଲରେ ଭଲରେ କହିବୁ।
ସତ କହୁଛି, ମୁଁ ତାର ଆବର୍ଷଣ କରିନାହିଁ, ଜଗନ୍ନାଥ ହାତ ଛୁଇଁକି କହୁଛି।
ତାହେଲେ ସେଦିନ କୋଉଠି ନେଇଦେଲୁ?
ତାକୁ ମୁଁ କୋଉଠି ନେଇ ସେ ମୋ
ସେଦିନ ସେ ଗୋଟେ ବେଳେ ଗଲା। ଗୋଡ ଖଣ୍ଡିଆ କରି ଆଇଲା।
ସେଠିକି ଯା, ସେଠିକି ଯା, ସେଠିକି ଯା। ସେ କେମିତି କହିବନି ଏବେ ଦେଖିବୁ।
ପେଟକୁ ମାରିକି ତ ପୌରୁଷ ତ ପୁରୁଷ ପୁଣିଆ ନପୁଂସକ।
ତୋତେ ବାହା ହବ ବୋଲି କହିଲାଣି, ଆଉ କଣ ଅସୁବିଧା ଅଛି? ଏଇ, ବାହା ହବ ବୋଲି କହିଲାଣି।
ରେକର୍ଡିଂ କରୁଛୁ?
ହଁ।